ମେଷ ରାଶି, King of Pentacles, the Empress, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ଖୁସି ରହିବେ। ଆପଣ ଆଜି ନିଜର ଯେମିତି ନିଜର ଆଜି ସେଇଆକୁ ଆପଣ ଅନୁଭବ କରିବେ, ଖୁସି ରହିବେ, ଉତ୍ସାହ ରହିବେ। ପିଲାଳିଆମି ନେସ୍, ଆପଣ ଯେଉଁ ଚାଇଲ୍ଡନେସ୍ ଥାଏ, ଏସବୁ ଆଜି ଆପଣଙ୍କର ବାହାରିବ। କିଛି ଦିଗରୁ ଜ୍ଞାନ ବି ପ୍ରାପ୍ତି ହେବ। କୌଣସି ଶୁଭ କାର୍ଯ୍ୟର ପୁଣ୍ୟ ଫଳ ବି ଆପଣଙ୍କୁ ମିଳିବ। ଆପଣଙ୍କର ପିଲାମାନଙ୍କର କିଛି ଆଡ଼ମିସନ୍ ହେବା କିମ୍ବା ପିଲାମାନଙ୍କର କିଛି କାମ ହେବା ଆଜି ସୁରୁଖୁରୁରେ ମଧ୍ୟ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ବଢ଼ିଆ ଭାବରେ କରିବେ। ଆଜି ଆପଣ ବିଦ୍ୟାର୍ଥୀମାନେ ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ, କିଛି କାମ ଆପଣଙ୍କର ହେଇଯିବ। କୌଣସି ଦିଗରୁ ନୂଆ ଶିକ୍ଷା ମଧ୍ୟ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି କରିବେ। ମହିଳାମାନେ ଆଜି ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଫଳ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Moon card, the World card, the Five of Wands। ଆପଣଙ୍କର ଆଜି ପରିସୀମା ଆପଣଙ୍କର ପାୱାର ଭିତରେ ପ୍ଲାନିଂ କରନ୍ତୁ। ଆପଣଙ୍କର ଅନ୍ନେସରୀ କଥାରେ ନ ପଶିକି ନିଜର ଯେତିକି କାମ ଅଛି ସେତିକି ଠିକ୍ ଭାବରେ ସଜାଡ଼ିବା ପାଇଁକି। ଗାଡ଼ି ଭୂମି ସମ୍ବନ୍ଧିତ ଆଜି କିଛି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡ଼ ବି କରିବେ। ମାଆଙ୍କର ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, ମାଆଙ୍କୁ ଟାଇମ୍ ଦିଅନ୍ତୁ। କୌଣସି ପରିବେଶକୁ କ୍ଲିନ୍ କରିବା, ପରିବେଶକୁ ସଜାଡ଼ିବା, ଏସବୁ ଦିଗରେ ଟ୍ରାଏ କରିବେ। ଆଜି ଭୂମି ଗାଡ଼ି ସମ୍ବନ୍ଧିତ କିଣାକିଣି ଯଦି କଥା ଅଛି, ଏ ଦିଗ ବି ଆଜି ଭଲ ରହିବ। କିଛି ଇସ୍ୟୁ ଓଭର ହେବ, ଆଉ ପ୍ଲାନିଂ କରିକି କାମ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆଉ ଟିକେ କିଛି ବଢ଼ିବେ ଆଉ ମିଷ୍ଟେକ୍ ମଧ୍ୟ କମିଯିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Pentacles, the Ace of Cup, Eight of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। ବସ୍ତ୍ର କିମ୍ବା ଜୁଏଲାରୀ କିଛି ପସନ୍ଦର ଦ୍ରବ୍ୟ ମହିଳାମାନଙ୍କୁ ମିଳିପାରେ। ଆପଣ ପାଖାପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ତ ବହୁତ ବଢ଼ିଆ ଟାଇମ୍ କଟିବ। ଆପଣଙ୍କର ଏକ ପଡ଼ୋଶୀ ଆପଣଙ୍କୁ ହେଲ୍ପ କରିବେ। ଗୁଡ୍ ମେସେଜ୍ ବି ଆଜି ମିଳିବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣ ଯେଉଁ ଜିନିଷ ପସନ୍ଦ କରନ୍ତି, ଯେମିତି ବି ଚାହାନ୍ତି ଲାଇଫକୁ ଲିଡ୍ କରିବା ପାଇଁକି, ଆଜି ସେଇ ଦିଗରେ ଚାନ୍ସ ମିଳିବ। ଯଦି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଆଜି ଦେହ ବି ଠିକ୍ ଭାବରେ, ଦେହ ଖରାପ ହେଇଥିଲା ଯଦି, ଠିକ୍ ଆଜି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ 3ଟି ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Three of Cups reverse ଆସୁଛି, ଦ ମେଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଆପଣଙ୍କ ପାଖରେ ଯେତିକି ପଇସା ଅଛି, କିଛି କାମକୁ ନେଇକି ବାଲାନ୍ସ କରନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। କିଛି ଲସ୍ ହେଇପାରେ, ଖର୍ଚ୍ଚ ଅଛି, କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ତା ସହିତ ଆପଣ କଳି ଝଗଡ଼ା ବି କିଛି ଇସ୍ୟୁ ହେଇପାରେ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, ଅନ୍ନେସରୀ କଥାରେ ପଶିଯିବେ। ଛୋଟ କଥାକୁ ନେଇକି ଏକ ବଡ଼ ଇସ୍ୟୁ ହେଇପାରେ, ତେଣୁ ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଖାଦ୍ୟ କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଦାନ୍ତର ଯଦି କିଛି ପ୍ରୋବ୍ଲେମ୍ ଅଛି, ଦାନ୍ତର କେୟାର ନିଅନ୍ତୁ। ଫାଇନାନ୍ସିଆଲ ଆଜି କିଛି ଡିଲ୍ କରିବା ପାଇଁକି ଆପଣଙ୍କୁ ଯଦି କିଛି ଅଫର୍ ଆସୁଛି, ଭଲକରି ବିଚାର କରିକି କରନ୍ତୁ। ହୁଇମ୍ସିକାଲି ହଠାତ୍ କିଛି କରନ୍ତୁ ନାହିଁ। କୌଣସି ଇସ୍ୟୁ ଆଜି ହେଇପାରେ, ଆପଣ ଏହାକୁ ହ୍ୟାଣ୍ଡେଲ୍ କରିବାକୁ ହିଁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Pentacles, the Knight of Swords, the Two of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଏଣ୍ଟରଟେନ୍ ଦିଗରେ ମଧ୍ୟ ଆଗ୍ରହ ଆସିବ। ଖାଦ୍ୟ ବି ପସନ୍ଦର ମିଳିବ, କିଛି ପସନ୍ଦର ଦ୍ରବ୍ୟ ମିଳିବାର ବି ଚାନ୍ସ ଅଛି। କୌଣସି କାମ ବିଗିଡ଼ି ଯାଇଥିଲା, ଆପଣ ଆଜି ସେଇ କାର୍ଯ୍ୟକୁ ପୁଣି କରିବା ପାଇଁକି ଟ୍ରାଏ କରନ୍ତୁ। ମନୁଷ୍ୟ ଯେତେବେଳେ ଟ୍ରାଏ କରୁଥାଏ, ସେତେବେଳେ ପର୍ଯ୍ୟନ୍ତ ସେ ଆଗକୁ ବଢ଼ିଥାଏ। ଯେଉଁଠି ଟ୍ରାଏ ଆମେ ଛାଡ଼ିଦେଲୁ, ଯେଉଁଠି କିଛି ସେଇଠି ଆମର ଲାଇଫ୍ ଷ୍ଟାଗନେଟ୍ ହେଇଗଲା, ଆପଣ ଆଉ ଗ୍ରୋଥ୍ ହେବ ନାହିଁ। ଆପଣ ଆଜି କୌଣସି ଜିନିଷକୁ ପୁଣି ଟ୍ରାଏ କରନ୍ତୁ।
ଖୁସି ରହିବେ। ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଅଫିସ୍ ମ୍ୟାଟର ବି ଭଲ ରହିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଆଜି କ୍ଷୀରି କିମ୍ବା କିଛି ମିଠା, କ୍ଷୀରରେ ତିଆରି ହେଇଥିବା କିଛି ମିଠା ଖାଦ୍ୟ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକିରେ ହିଁ ଆଜି ଖୁସି ହୁଅନ୍ତୁ। ଆପଣ ଆଜି କୌଣସି କଥାକୁ ନେଇକି ମାଇଣ୍ଡକୁ ଆସିବ, ବିଗିଡ଼ିଯିବ ସିଚୁଏସନ୍। ଅନ୍ନେସରୀ କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ ଆଉ ଅନ୍ନେସରୀ କଥାକୁ ଧରି ରଖନ୍ତୁନି। ନିଜେ ବି କଷ୍ଟ ପାଇବେ, ପାଖରେ ଥିବା ଲୋକ ବି ଆଜି କଷ୍ଟ ପାଇବେ, ଯେଉଁଟାକି ସବୁବେଳେ କଣ୍ଟିନ୍ୟୁ ବେଳେବେଳେ ଆପଣଙ୍କ ଲାଇଫରେ ଚାଲିଥାଏ। ଆପଣ ଆଜି କିଛି ଜିନିଷ ଆପଣଙ୍କର ମିସପ୍ଲେସ୍ ହେଇପାରେ, ହଜି ଯାଇପାରେ, ଏଇଟା ଆପଣଙ୍କ କାରଣରୁ, କିନ୍ତୁ ଆପଣ ଅଲଗାକୁ ଆଜି ବ୍ଲେମ୍ କରନ୍ତୁ ନାହିଁ। ମନର କୌଣସି କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ, ଅନ୍ନେସରୀ କଥାରେ ଆଜି ଫସିଯିବେ। ରୁଟିନ୍ ୱାର୍କ ଫଲୋ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଏକ୍ସରସାଇଜ, ଯୋଗ ଏସବୁ କରନ୍ତୁ। ନିଜର ଯେତେବେଳେ ଆପଣଙ୍କ ଲାଇଫରେ ବେଳେବେଳେ ଆପଣ ଡିପ୍ରେସନକୁ ଆସନ୍ତି, କୌଣସି କଥାରେ ରାଗ ଚିଡ଼ା ଆସେ, ଖୋଲିକି ଏକ୍ସପ୍ରେସ୍ କରିପାରନ୍ତିନି, କିନ୍ତୁ ଏସବୁରୁ ବାହାରିବା ପାଇଁକି ଆପଣ ଆଜି କିଛି ଯୋଗ ଏକ୍ସରସାଇଜ କରନ୍ତୁ। ସ୍ପେଶାଲି ଗୁରୁବାର ଯୋଗା କଲେ ବହୁତ ଲାଭ ମିଳିଥାଏ, ବୃହସ୍ପତି ଷ୍ଟ୍ରଙ୍ଗ ହେଇଥାନ୍ତି। ଆପଣ ଆଜି ଏସବୁ କାର୍ଯ୍ୟ କରନ୍ତୁ। ସବୁ ଜିନିଷର ଏକ ସୀମା ଅଛି। ଆପଣ କୌଣସି ଜିନିଷକୁ ନେଇକି ଏକଦମ ଧରି ବସିଲେ ଆଗକୁ ବଢ଼ିବେ ନାହିଁ। ଆପଣ ଆଜି କିଛି ମାଫ କରିଦିଅନ୍ତୁ। ବହୁତ କିଛି ନୂଆ ଆଗକୁ ଅଛି। ଯାହା ବି ହୁଏ ଭଲ ପାଇଁ ହୁଏ। କିଛି ପଜିଟିଭ କଥା ଥଟ୍ସକୁ ନିଅନ୍ତୁ, ଦେଖିବେ ଆପଣ ରିଲାକ୍ସ ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Eight of Wands, Four of Wands, Five of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ସେଲିବ୍ରେସନ୍ କରିବାର କିଛି ଯଦି ଅଛି କରନ୍ତୁ, ନିଜ ସହିତ କରିପାରିବେ, ଫ୍ୟାମିଲି ସହିତ କରିପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଖୁସି ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ଦେବେ ଆଉ ଫ୍ରେଣ୍ଡ ସହିତ ବହୁତ ଭଲ ବି ଆଜି କଥାବାର୍ତ୍ତା ହେବେ, କିଛି ବୋଝ ହାଲକା ହେବ ଆପଣଙ୍କ ପାଇଁ। ଆଜି ଯେଉଁମାନେ ବେଶୀ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରନ୍ତି, ପବ୍ଲିକ ଫିଲ୍ଡରେ ଯେଉଁମାନେ କାମ କରନ୍ତି, ଆପଣଙ୍କ ପାଇଁ ଆଜି କିଛି ବେଟର କିଛି ସିଚୁଏସନ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କଣ୍ଟାକ୍ଟ କରିକି, କଥାବାର୍ତ୍ତା କରିକି, ନେଗୋସିଏସନ୍ କରିକି ଆପଣ ଆଜି ହାସଲ କରିନେବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, କୌଣସି ପରିଶ୍ରମର ଫଳ ମଧ୍ୟ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି କଦଳୀ ପ୍ରସାଦ ଚଢ଼ାନ୍ତୁ, କିଛି ବାଣ୍ଟନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Seven of Pentacles, the Lovers card, Nine of Pentacles, ଅର୍ଥ ବି ପ୍ରାପ୍ତି ହେବ। ଆପଣ ଏକ କୌଣସି ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ରିଲେସନ୍ ଆପଣଙ୍କର ଆଜି ବହୁତ କ୍ଲୋଜ୍ ହେବ ଆଉ ଆପଣଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦୂର ହେବ। ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ ଆଉ ଆପଣ ଆଜି ବିଜି ରହିବେ। କୌଣସି ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବାକୁ ଚାହିଁବେ। ଆପଣଙ୍କ ଆଜି ରିସର୍ଚ୍ଚର କୌଣସି କାମ କରିଥିଲେ, ରିସର୍ଚ୍ଚ ଟାଇପ୍ର ଆପଣ ଏମିତି ବହୁତ କରନ୍ତି, ତାର ଏକ ରେଜଲ୍ଟ ଆପଣଙ୍କୁ ମିଳିବ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କ୍ୟାରିୟରକୁ ବି ଗୁରୁତ୍ୱ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ କିଭଳି କରାଯିବ ଆଜି ଏକ୍ସଟ୍ରା ଏଫର୍ଟ ଦେବେ ଆଉ ବହୁତ ବିଜି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Death card, the Strength card, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ଷ୍ଟ୍ରେଙ୍ଗଥ ହେଉଛି ଆପଣଙ୍କର ମନର ବଳ। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଆଜି ଅଧିକ ଆଗ୍ରହ ଆସିଯିବ। ମ୍ୟାନେଜ୍ କରିକି କୌଣସି ସିଚୁଏସନକୁ ଆଜି ବହୁତ ବଢ଼ିଆ ଭାବରେ କଣ୍ଟ୍ରୋଲ କରିନେବେ। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି, ଖୁସି ବି ମିଳିବ, କୌଣସି ଡିଲ୍ ହେଇପାରେ। ଯେଉଁମାନେ ବିଜନେସ୍ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଅଛି। କର୍ପୋରେଟ୍ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, କୌଣସି ପ୍ରଶଂସା ମିଳିବ। ଯେଉଁମାନେ କୌଣସି ଯାତ୍ରା କରିବାକୁ ଚାହୁଁଛନ୍ତି କିମ୍ବା କୌଣସି କାମକୁ ନେଇକି ନୂଆ ରୂପରେ କରିବାକୁ ଚାହୁଁଛନ୍ତି, ଆଜି କିଛି ଏ ଦିଗରୁ ନ୍ୟୁଜ୍ ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଆଜି ହଳଦୀ ପକେଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼। ଆପଣ ଭାବିପାରନ୍ତି ଆପଣଙ୍କର ଦୃଷ୍ଟିଭଙ୍ଗୀରୁ ଏ କାର୍ଯ୍ୟ ଠିକ୍ ଅଛି, ମୁଁ ଠିକ୍ କରିଛି, କିନ୍ତୁ ସମସ୍ତେ ଭାବିବେ ମାନେ ନାହିଁ। ସମସ୍ତେ ଭାବିବା ପାଇଁକି ପ୍ରୁଫ୍ ଦେବାକୁ ଅଛି। ଆପଣ ଆଜି ପ୍ରୁଫ୍ ଦିଅନ୍ତୁ, ଆପଣଙ୍କୁ ଆକ୍ସେପ୍ଟ କରିବେ। ନଚେତ ଆପଣ ଆଜି ଯେତେ ପରିଶ୍ରମ କଲେ ବି, ଯେତେ ବୁଝେଇଲେ କେହି ଶୁଣିବାକୁ ଆଜି ନାହାନ୍ତି। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି କିଛି ପେନାଲ୍ଟି ଦେଇପାରନ୍ତି କୌଣସି ବ୍ୟକ୍ତି, ଆପଣଙ୍କ ରିଲେଟିଭର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଛୋଟ ଛୋଟ ଆଘାତ ଲାଗିପାରେ। ଛୋଟ ଛୋଟ ପିଲାମାନେ ଆପଣ ଆଜି ଅଗ୍ନି ପ୍ରତି ସାବଧାନ ରୁହନ୍ତୁ, ସ୍ପେଶାଲି ଦିଆସିଲି ପ୍ରତି। ଯଦି ଆପଣ ଘର ଲୋକମାନେ ଦିଆସିଲିକି କେଉଁଠି ଲୁଚେଇକି ରଖନ୍ତୁ, ଉଚ୍ଚରେ ରଖନ୍ତୁ, ଛୋଟ ପିଲା ଯଦି ଆପଣଙ୍କ ଘରେ ଅଛନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ମଧ୍ୟ ଅଛି। କୌଣସି କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମଃ ଏହି ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Page of Pentacles, the Ace of Wands, the Queen of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ଏନର୍ଜି ମିଳିବ। ଆପଣ ଆଜି ଭିକ୍ଟ୍ରି କରୁଛନ୍ତି ବା କାହାର ମନକୁ ଜୟ କରୁଛନ୍ତି କିମ୍ବା ଆପଣ କୌଣସି କାମକୁ ଜୟ କରିଛନ୍ତି କିମ୍ବା ସିଚୁଏସନକୁ କରିଛନ୍ତି, ଆଜି ଖୁସି ପାଇବେ। କୌଣସି ଜିନିଷକୁ ଆପଣ ସାମ୍ନାକୁ ଆଣିବେ। ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସରେ ଆପଣ ଆଜି ପ୍ରଫିଟ୍ ମିଳିବ। କିଛି ଡିଲ୍ ହେଇପାରେ। ମ୍ୟାରେଜ୍ ରିଲେଟେଡ଼୍ କିମ୍ବା ରିଲେସନ୍ ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଏ ଦିଗରୁ ମଧ୍ୟ କିଛି ପଜିଟିଭ୍ ଆନ୍ସର୍ ମିଳିଯିବ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ବି ସଜାଡ଼ି ହେଇଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଏକ ପର୍ସନ୍ ଆଜି ଅନନୋନ୍ ପର୍ସନ୍ ଆପଣଙ୍କର ଆଜି ନୋନ୍ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆପଣ ଆଜି କରିବେ। ଆପଣଙ୍କର ପସନ୍ଦର ଖାଦ୍ୟ ବି ମିଳିବ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଅଟା ଗୁଡ଼ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ପେଜ୍ ଅଫ୍ କପ୍ସ ଇଏ ବି reverse, the Wheel of Fortune ଇଏ ବି ରିଭର୍ସ ଆସୁଛି। ଆଜି ହାତରୁ କିଛି ଚାନ୍ସ ଚାଲି ଯାଇପାରେ। ଆପଣଙ୍କର ଆଜି ଶତ୍ରୁ ସାମ୍ନାକୁ ଆସିବେ। ହେଲ୍ଥର କେୟାର ନିଅନ୍ତୁ। ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆପଣ ଆଜି କିଛି କଷ୍ଟ ପାଇବେ। ଯଦି କୌଣସି ବ୍ୟକ୍ତିଙ୍କୁ ଅନ୍ନେସରୀ ଆପଣ କଷ୍ଟ ଦେଇଛନ୍ତି, ଆଜି ଆପଣଙ୍କୁ କିଛି ରିଟର୍ଣ୍ଣ ଆସିବ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କାମକୁ ନେଇକି ବହୁତ ବିଜି ରହିବେ, କରିବା ପାଇଁକି ବାଧ୍ୟ ହେବେ। ଆପଣଙ୍କୁ କୌଣସି ବ୍ୟକ୍ତି, ନିଜ ଲୋକ ଆଜି କଥାବାର୍ତ୍ତାରେ କଳି ଝଗଡ଼ା ଇସ୍ୟୁ କରି ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସକୁ ନେଇକି କିଛି ନୂଆ ଷ୍ଟେପ୍ ନେବାକୁ ଆପଣ ଆଜି ଚାହିଁବେ, ସହଜରେ ହେବ ବୋଲିକି ଭାବନ୍ତୁ ନାହିଁ। କୌଣସି କାମକୁ ଯଦି ଅନ୍ୟର କଷ୍ଟ ହେଉଛି ବା ଅନ୍ୟକୁ କଷ୍ଟ କିଛି ଲସ୍ ହେଉଛି ବା ଅନ୍ୟକୁ କିଛି ତକଲିଫ ବହୁତ ହେଉଛି, ଆପଣ ଆଜି କରନ୍ତୁ ନାହିଁ, କାରଣ ଏସବୁ ଜିନିଷ ରିଟର୍ଣ୍ଣ ହେଇକି ଆସେ। ଆପଣ ଆଜି ରେଷ୍ଟ ନିଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ପାଇଁକି କିଛି ଯୋଗା ଏକ୍ସରସାଇଜ କରନ୍ତୁ କିମ୍ବା ଆଜି ଆପଣ ଖାଦ୍ୟକୁ ଠିକ୍ ଭାବରେ ଖାଆନ୍ତୁ। ଆପଣଙ୍କର ଆଜି ହେଲ୍ଥ ପ୍ରୋବ୍ଲେମ୍ ଅଛି। କୌଣସି ରିଲେସନକୁ ନେଇକି ଆଜି ତିକ୍ତତା ହେଇଯାଇପାରେ। ବ୍ୟବହାର କଥାବାର୍ତ୍ତା ଠିକ୍ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।